ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ରେସିପି ଆଣିଛି। ମଟନ୍ କରି ବନେଇବା। 500 ଗ୍ରାମ ମଟନ୍ ନେଇଛି। ଆମେ ଏବେ ଏହାକୁ ମ୍ୟାରିନେଟ୍ କରିବା। ଗୋଟିଏ ଗୋଟିଏ ଉପକରଣ ମୁଁ ଦେବି, ଆପଣମାନଙ୍କୁ କହିବି। 5 ଟେବୁଲ୍ ସ୍ପୁନ୍ ଅଦା, ଜିରା, ରସୁଣ ପେଷ୍ଟ ଦେଇଦେବା। କାଶ୍ମୀର ଲଙ୍କାଗୁଣ୍ଡ ଆଉ ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ମଟନ୍ କରି ମସଲା 1 ଟେବୁଲ୍ ସ୍ପୁନ୍ ଆଉ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେବା। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମାଂସକୁ ଆମେ ମ୍ୟାରିନେଟ୍ କରି ଗୋଟିଏ ଘଣ୍ଟା ରଖିଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି, ତେଲ ଦେଇଦେବା। ତେଲ ଗରମ ହେଇଯାଉ। 5ଟା ମିଡ଼ିୟମ୍ ସାଇଜ୍ ଆଳୁ କାଟିକି ରଖିଛି, ଭାଜିବା। ତେଲ ଗରମ ହେଇଗଲାଣି, ଆଳୁ ଦେଇଦେବା। ଆଳୁକୁ ଏବେ ଆମେ 10 ମିନିଟ୍ ଭାଜିବା। ଆଳୁକୁ ଭଲ ଭାବରେ ଭାଜିବା। ଆଳୁ ଏବେ ଭାଜି ହେଇଗଲାଣି, କାଢ଼ିଦେବା। ଏବେ ପରିମାଣ ଅନୁସାରେ ତେଲ ଦେଇଦେବା। 2ଟା ତେଜପତ୍ର ଦେଇଦେବା। କିଛି ଗୋଟା ଗରମ ମସଲା ଦେଇଦେବା। 3ଟା ବଡ଼ ସାଇଜ୍ ପିଆଜ କାଟିକି ରଖିଛି, ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଅବଧି ଭାଜିବା। ପିଆଜ ଏବେ ଭଲ ଭାବରେ ଗୋଳେଇବା, ଆଉ ଟିକେ ହେବ। ଆପଣମାନେ ଏଇଭାବେ ପିଆଜ ଭାଜି ନେବେ। 2ଟା ଚିରା କଞ୍ଚା ଲଙ୍କା ଦେଇଦେଉଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ରଖିଥିଲି, ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେବା ଟମାଟୋ ମିଶିଯିବା ପାଇଁ। ଏହାକୁ ଆମେ ଅଳ୍ପ ସମୟ ଭାଜିବା। ଏବେ ଭଲ ଭାବରେ ଗୋଳେଇ ଦେବା। ଟମାଟର ମିଶିଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ମାଂସ ଦେଇଦେବା। ଏବେ ଭଲ ଭାବରେ ଗୋଳେଇଦେବା। ଏହି ମାଂସକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଭଲ ଭାବରେ ଗୋଳେଇବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଏବେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇ ଭାବେ ଘରେ ବନେଇବେ। ଖାସି ମାଂସ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏବେ ଟିକେ ପାଣି ଦେବା। ଏବେ ଭାଜି ରଖିଥିବା ଆଳୁ ଦେଇଦେବା। ଏବେ ଭଲ ଭାବରେ ଗୋଳେଇବା। ମାଂସ ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ଅଳ୍ପ ଟିକେ ପାଣି ଦେବା, ବେଶୀ ଝୋଳ ରଖିବାନି। ବାସ୍। ଏବେ ଏହାକୁ ଆମେ 5 ମିନିଟ୍ ଫୁଟିବାକୁ ଦେବା। ବନ୍ଧୁମାନେ, ଖାସି ମାଂସ ଝୋଳ ଏବେ ପ୍ରସ୍ତୁତ ହେଇଗଲା। ଏବେ ବୋଲକୁ କାଢ଼ିଦେବା। ବନ୍ଧୁମାନେ, ମାଂସକୁ ମୁଁ ବୋଲକୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ଏଇ ଭାବେ ଘରେ ବନେଇବେ, ଖୁବ୍ କମ୍ ସମୟରେ ବି ବନିଯାଉଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ସମସ୍ତେ ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।